ଛୁଆମାନେ ସ୍କୁଲ ଯିବା ଯାଇପାରି ନାହିଁ। ଆଉ ଗଲେ ବେଲେ ବି ଅସୁବିଧା, ଏତେ ଅସୁବିଧା। ମୋ ଉପରେ ପଟି ବାନ୍ଧିଦେଲେ ବେଲେ ଗାଡ଼ି ସାଇକେଲ ଚଲାଇବେ କି ପଟି ବାନ୍ଧି କରି ବସିବେ?
ମୋତେ ବୁଝି ହେଉନି, ଯେତେବେଳେ ବିଜେପିର ତିନି ତିନି ଜାଗାରେ ସରକାର ଅଛି, କାଣା ସାଟଘାଟ ଅଛି ଏଠି? କାହିଁକି ହେଇପାରୁନି? ସବୁ ଜାଗାରେ କାମ ହେଇପାରୁଛି, ଆପଣଙ୍କର ତିନି ତିନିଟା ସରକାର ଅଛି, କାହିଁକି ହେଉନି?
ଏତେ ପରେଶାନ ହେଇଗଲେ, ରୋଡ଼ ପଡ଼ି ଯାଉଛନ୍, ଟ୍ରକ୍ ଯାଉଛନ୍, ତିନି ଚାରିଟା ଆଶା ବି ହେଇଗଲା। ବିଏମ୍କୁ ବି କହିନୁ।
31 ତାରିଖ ମାର୍ଚ୍ଚ ହେଉଛି ୟାଙ୍କର ଡେଡ୍ ଲାଇନ୍, ମାନେ ଜଷ୍ଟ ଆଜି ହେଉଛି 23 ମାର୍ଚ୍ଚ, ତାର ମାନେ 7 ଦିନ ପରେ ଓଭରବ୍ରିଜ୍ର ଏପ୍ରୋଚ୍ ରୋଡ଼ର ଯେଉଁ ଡେଡ୍ ଲାଇନ୍ ଥିଲା ସେଇଟା କମ୍ପ୍ଲିଟ୍ ହେଇଯାଉଛି।
हमारी मांग पूरा करो, हमारी मांग पूरा करो।
ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି K3 TV। ଆମେ ଏବେ ଯେଉଁ ଓଭରବ୍ରିଜ୍ ହେଉଛି, ବିଗତ 3 ବର୍ଷର ସେ ଓଭରବ୍ରିଜ୍ ପାଖରେ ଛିଡ଼ା ହେଇଛୁ। ଆଉ କିଛି ଖରିଆ ରୋଡ଼ର କେତେ ଜଣ ଲୋକ ଏଇଠି ହାଇ ହାଇର ନାରା ଲଗାଉଛନ୍ତି। ଆଉ ତାର ମୁଖ୍ୟ ବିଷୟବସ୍ତୁ ଏହା ହେଉଛି କି ବିଗତ 2.5 ବର୍ଷ ହେଲାଣି ଏଇ ଓଭରବ୍ରିଜ୍ କାମ ଆରମ୍ଭ ହେଇଛି, କିନ୍ତୁ ଏଇଠି ଯେଉଁ ଦୁଇ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ରୋଡ଼ର ଅବସ୍ଥା ଜର୍ଜର ହେଇଯାଇଛି। ଏ ରୋଡ଼ରୁ ଯିବା ଆସିବା ବହୁତ ଅସୁବିଧା ହେଇଗଲାଣି ଏବଂ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ବିଶେଷ କରି ଛୁଆ ପିଲାମାନେ ସାଇକେଲରେ ଯିବା ଆସିବା କରୁଛନ୍ତି, ମୋଟର ସାଇକେଲରେ। କିନ୍ତୁ ଆମେ ଜାଣିବାକୁ ଚାହିଁବା କି ଏଇଟା କାହିଁକି ଏଇ ପ୍ରକାର ଏତେ ବିଳମ୍ବ ହେଉଛି। ବିଶେଷ କରି ଯେଉଁ ସାଇଡ଼୍ ରୋଡ଼୍ସ ଗୁଡ଼ାକ ଥାଏ, ସେଇଟା ପ୍ରଥମ ନିର୍ମାଣ କରାଯାଏ, ତାପରେ ଯାଇକରି ବ୍ରିଜ୍ କାମ ହେବା କଥା। କିନ୍ତୁ ବିଗତ ଦେଢ଼ ବର୍ଷରେ ଲଗାତାର ଆମେ ମଧ୍ୟ ଏ ଯେଉଁ ଆଶୀର୍ବାଦ କନଷ୍ଟ୍ରକ୍ସନ୍ ଯିଏ ଅଛି, ସେ କମ୍ପାନୀ ଏ କାମଟା ନେଇଛି, ତାଙ୍କୁ ବି ଆମେ କହୁଥିଲୁ, କିନ୍ତୁ ସେମାନେ ବେଖାତିର ଖାମଖିଆଲି ଭାବରେ ଏଇଟା ନେଉଥିଲେ ସେ କଥାକୁ। ଆଜି ଯାହା ଦୃଶ୍ୟ ଆମେ ଦେଖୁଛୁ, ତାର ମୁଖ୍ୟ ତାର ପ୍ରତିଫଳନ ଏହା ହେଉଛି ଯେ କି ଇଏ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀ ବିଲକୁଲ ଖାମଖିଆଲି ଭାବରେ କାମ କରୁଛି ଆଉ ତେଣୁକରି ଲୋକମାନେ ରାଜରାସ୍ତାରେ ଆସିଛନ୍ତି। ଏଇଟା 353 ନ୍ୟାସନାଲ୍ ହାଇୱେ, ଯେଉଁଟାକି ଆପଣ ନୂଆପଡ଼ା ଦେଇକିରି ଆସିବେ, ଖରିଆ ରୋଡ଼, ଖରିଆ, ଏଇଟା ହେଉଛି ଖରିଆ ରୋଡ଼ ସହର, ଖରିଆ ରୋଡ଼ ସହର ଏଣ୍ଡ ତାପରେ ଛତିଶଗଡ଼ ପଡ଼ିବ। ଆମେ ଏଇଠିକାର ଯେଉଁ ନେତୃତ୍ୱ ନେଉଛେ, ତାଙ୍କ ସହିତ କଥାବାର୍ତ୍ତା କରିବା। ଏଠି ଅଛନ୍ତି ବେଣୁଦୀପ, ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସଦସ୍ୟ କାଉନସିଲର 9 ନମ୍ବର ୱାର୍ଡ଼ର, ଆଉ ସେ 8 9 ନମ୍ବର ୱାର୍ଡ଼ ମଝିରେ ନ୍ୟାସନାଲ୍ ହାଇୱେ ଦେଇକି ଯାଉଛି। କ'ଣ ସାର୍, କ'ଣ ଅସୁବିଧା ଆପଣଙ୍କୁ?
ଏତେ ଅସୁବିଧା ଅଛି, ରୋଡ଼ ଗड्ढା ଗड्ढା ହେଇଯାଇଛି। ଆଉ ଡାମରିଂ କରିବା ପାଇଁ ତାକେ କହିନୁ, ହଁ କହିଲା। ତାପରେ 10 ଦିନ 15 ଦିନ ହେନ୍ତା କରି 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 ଆଜି 3 ବର୍ଷ 4 ବର୍ଷ ହେଇଗଲା, କରି ନାହିଁ। ଗड्ढା ଗड्ढା ହେଇଯାଉଛି, ଛୁଆମାନେ ସ୍କୁଲ ଯିବା ଯାଇପାରି ନାହିଁ। ଆଉ ଗଲେ ବେଲେ ବି ଅସୁବିଧା, ଏତେ ଅସୁବିଧା। ମୋ ଉପରେ ପଟି ବାନ୍ଧିଦେଲେ ବେଲେ ଗାଡ଼ି ସାଇକେଲ ଚଲାଇବେ କି ପଟି ବାନ୍ଧି କରି ବସିବେ? ଏତେ ପରେଶାନ ହେଇଗଲେ, ରୋଡ଼ ପଡ଼ି ଯାଉଛନ୍, ଟ୍ରକ୍ ଯାଉଛନ୍, ତିନି ଚାରିଟା ଆଶା ବି ହେଇଗଲା। ବିଏମ୍କୁ ବି କହିନୁ, ବିଏମ୍ କହିଲେ ହଁ ଠିକ୍ ଅଛି, କାଲି କରିଦେମା, ପରଦିନ। ଆଜି ବି ଫୋନ୍ କରିନି।
ବିଏ ମାନେ କିଏ? ବ୍ରାଞ୍ଚ ମ୍ୟାନେଜର?
ହଁ, ଇନର ମ୍ୟାନେଜର ଯେନ୍ ହେଡ୍ ଅଛି।
ଆଶୀର୍ବାଦ କନଷ୍ଟ୍ରକ୍ସନ କମ୍ପାନୀ।
ହଁ, ଇନର। ହେ କହିଲା କରିଦେମା। ହେ ଖାଲି ଏଇ ଖାଲି କହୁଛି, କାଲି କରିଦେମା କରିଦେମା, କିଛି କରୁନାହିଁ।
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 ଆପଣଙ୍କର ଏମଏଲଏଙ୍କୁ ଏ ବିଷୟରେ ଜଣାଇଲେ?
ନାଇଁ, ଏମଏଲଏ ଏମପି କାହାରିକି ଜଣାଇନି, ଆମେ ମାନେ ପଡ଼ାରେ ଏକା କରୁନୁ।
ନାଇଁ, ଏଥି ପୂର୍ବରୁ ଯେଉଁ ସମସ୍ୟା ହେଉଥିଲା, ସେ ସମସ୍ୟା ଆପଣ ଅବଗତ କରିଥିଲେ?
ନାଇଁ, ଜଣାଇନି।
ଜଣେଇ ନାହାନ୍ତି?
ନାଇଁ, ଜଣାଇନି।
ଆଚ୍ଛା, ଠିକ୍। ସେ ହେଉଛନ୍ତି ଗୋଲ୍ଡି ଅଗ୍ରୱାଲ, ସୋମନାଥ ଅଗ୍ରୱାଲ ତାଙ୍କର ନାଁ, ଆଉ ସେ କଳାହାଣ୍ଡି ସାଂସଦ ପ୍ରତିନିଧି ଅଛନ୍ତି ଖରିଆର ଡେନ୍ସରେ। ସାର୍, ଏ ମାଜରା କ'ଣ, ଏଇଠି କ'ଣ ହେଉଛି?
देखिए, ये वार्ड वाले, नगर के लोग कई दिन से ये डिमांड कर रहे थे और एक्चुअली यहाँ परेशानी है। हमारा सरकार, केंद्र और राज्य सरकार, भारतीय जनता पार्टी का सरकार ये इतना बड़ा फंड दिया है और ये ओवरब्रिज का निर्माण हो रहा है। लेकिन ओवरब्रिज का निर्माण हो रहा है, उसका ये मतलब नहीं है कि लोगों को परेशानी हो। तो कई दिनों से डिमांड कर रहे थे, कई दिनों से बोल रहे हैं। आप देखिए, पूरा थाना से लेकर रेलवे क्रॉसिंग तक इतना बड़े गड्ढे हैं। नवरात्रि का समय है, लोग काली मंदिर, आपका चंडी मंदिर जा रहे हैं, लेकिन इनको बिल्कुल भी ये लोगों का समस्या का ध्यान नहीं है। दुर्घटना हो रहा है। अप्रोच रोड पहले बनना चाहिए, उसके बाद ओवरब्रिज का काम होगा। हमारे सरकार का पैसा का दुरुपयोग नहीं करना चाहिए। ये डिमांड को लेके मोहल्ले वाले, ये वार्ड के लोग सब मुझे फ़ोन किए, तो मैं यहाँ आया हूँ। और जब तक ये रोड का डिमांड, ये लोगों का समस्या का समाधान पूरा नहीं होगा, हम यहाँ से नहीं उठेंगे।
इतना दिन से क्यों नहीं बना है? क्या के लिए नहीं बना है?
कितना दिन से
तुम्हारे को तुम्हारा सीएम पीएम को पहले बोला गया था, बोला क्या देंगे तो बुलाइए उनको। कई मरतबे बोले कि मोहल्ले का समस्या यहाँ पे हो रहा है, बच्चे घर से निकल नहीं पा रहे, ट्यूशन जा नहीं पा रहे, बोले छोड़ने जाओ।
स्कूल भी नहीं जा रहे हैं।
स्कूल जाने की समस्या क्यों नहीं बना?
नहीं, इतना दिन से क्यों नहीं बनाया? मैं ये पूछ रहा हूँ, क्यों नहीं?
ଆପଣଙ୍କର 3 ବର୍ଷ ହେଲାଣି ଓଭରବ୍ରିଜ୍ ହେଉଛି। ଆପଣଙ୍କ ଲାଷ୍ଟ ମିଟିଂ, କଲେକ୍ଟର ମିଟିଂ ଫେବୃଆରୀ ମାସରେ ମୁଁ ଥିଲି, ସେତେବେଳେ ଆପଣଙ୍କର ମ୍ୟାନେଜର କହିଲେ 31 ମାର୍ଚ୍ଚ ସୁଦ୍ଧା ସାର୍ ସବୁ କମ୍ପ୍ଲିଟ୍ ହେଇଯିବ, ଓଭରବ୍ରିଜ୍ ବି ହେଇଯିବ, ଆପ୍ରୋଚ୍ ରୋଡ଼ ବି ହେଇଯିବ। କାହିଁକି ହେଉନି? ଏ ମୁଁ ମିଛ କହୁଛି? ଡେଡ଼ଲାଇନ୍ ଆପଣ 31 ମାର୍ଚ୍ଚ ଥିଲା ନା? 31 ମାର୍ଚ୍ଚ ଥିଲା, କାହିଁକି ହେଲାନି? କିନ୍ତୁ ଖରିଆ ରୋଡ଼ର ପୂର୍ବ ନଗରପାଳ ରାଜକୁମାର ଚୌହାନ, ସେ ବି ଏଇଠି ପହଞ୍ଚିଛନ୍ତି ଆଉ ଇଏ ଆନ୍ଦୋଳନ ସମର୍ଥନରେ।
ସାର୍, ଏ ଯେଉଁ 3 ବର୍ଷ ହେଲା ଚାଲିଛି ଆପଣଙ୍କର ଏ ରାସ୍ତା ବି ହେଉନି, ବ୍ରିଜ୍ ବି ହେଇପାରୁନି, ଲୋକଙ୍କ ସମସ୍ୟା ଜସ୍କୁ ତସ୍। ଆପଣ କ'ଣ କାହିଁକି ଏମିତି ହେଉଛି?
ଦେଖୁଛନ୍ତି ସାର୍, ଆମର ପାଖରେ କେତେ ଜନସମୁଦାୟ ଅଛନ୍ତି। ଏମାନେ ଏତିକି ରୁଷ୍ଟ ହେଇଗଲା, 3 ବର୍ଷ କାଳ ହେଇଗଲା, ବ୍ରିଜ କାମ ହେଉନି କି ବାଇପାସ୍ ମଧ୍ୟ ହେଉନି। ଆଉ ତ ଆଉ ଘରୁ ପିଲା ଛୁଆ ମଧ୍ୟ ବାହାରି ପାରୁନାହାନ୍ତି। ମୋତେ ବୁଝି ହେଉନି, ଯେତେବେଳେ ବିଜେପିର ତିନି ତିନି ଜାଗାରେ ସରକାର ଅଛି, କାଣା ସାଣ୍ଟଗାଁଟ ଅଛି ଏଇଠି? କାହିଁକି ହେଇପାରୁନି? ସବୁ ଜାଗାରେ କାମ ହେଇପାରୁଛି, ଆପଣଙ୍କର ତିନି ତିନିଟା ସରକାର ଅଛି, କାହିଁକି ହେଉନି? ମୁଁ ଏଇଟା ଏ ସରକାରକୁ କ୍ୱେଶ୍ଚନ୍ କରୁଛି।
ଆଚ୍ଛା, ତାର ମାନେ କହିବାକୁ ଚାହୁଁଛୁ ଖରିଆ ରୋଡ଼ରେ ବି ନା, ସାଣ୍ଟଗାଁଟ କଥା କହୁନି, ଖରିଆ ରୋଡ଼ ବି ଏନ୍ଏସି ଚେୟାରମ୍ୟାନ୍, ତାପରେ ଏମଏଲଏ ବି, ରାଜ୍ୟରେ ବି, ଆଚ୍ଛା, ଚାରିଟା।
ସାଣ୍ଟଗାଁଟ ଅଛି। ୟେସ୍, ୟେସ୍, ରାଜ୍ୟରେ ବି, କେନ୍ଦ୍ରରେ ବି।
ହଁ, ତା ସତ୍ତ୍ୱେ କ'ଣ କାରଣ ହେଇଥିବ?
ଏତିକି ଜଣ ତା ସତ୍ତ୍ୱେ କାହିଁକି ହେଇପାରୁନି? କ'ଣ କାରଣ ହେଇଥିବ ସେମାନେ ବତେଇ ପାରିବେ। ଆମେ ତ ଖାଲି ଦେଖୁଛୁ ସାର୍, ଆମେ ଖାଲି ସେଟା ଫେସ୍ କରୁଛୁ। ଆମର ଜନ ସୈଲାବ ପୁରା ଫେସ୍ କରୁଛନ୍ତି। ଆଜି ଯେ ପର୍ଯ୍ୟନ୍ତ କାମଟା ନ ଷ୍ଟାର୍ଟ ହେଇଛି, ଏ ଜନ ଆନ୍ଦୋଳନଟା ବନ୍ଦ ହେବନି, ବନ୍ଦ ହେବନି ସାର୍।
ବନ୍ଦ ହେବନି। ଆଚ୍ଛା, ଠିକ୍। ତ ଇଏ ରାଜକୁମାର ଚୌହାନ, ପୂର୍ବ ନଗରପାଳ ଖରିଆ ରୋଡ଼ ଏନ୍ଏସିର, ସେ କହୁଛନ୍ତି କି ଚାରି ଚାରି ସ୍ତରରେ ସରକାର ଅଛି, ଖରିଆ ରୋଡ଼ରେ ବି ବିଜେପି ସରକାର, ଏମଏଲଏ ବି ବିଜେପିର, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ହେବା ସତ୍ତ୍ୱେ ଏଇଟା 3 ବର୍ଷ କାହିଁକି ଏମିତି ଲାଗିଲାନି, ଟାଇମ୍ ହେଲା, ତା ଭିତରେ କ'ଣ ରହସ୍ୟ ଅଛି? ସେ କହିଲେ ଗାଣ୍ଠ ଯାଉ କ'ଣ କହିଲେ, ଆମେ ସେଇଟାକୁ ବିଶ୍ୱାସ କରୁନୁ। କିନ୍ତୁ ଖୁସିର କଥା କି ସମସ୍ତେ ଲିଡର ଯେଉଁ ଅଛନ୍ତି ସମସ୍ତେ ଏଇଠିକି ଆସିଛନ୍ତି। କିନ୍ତୁ ଆଶା କରୁଛୁ ଯେ ସେ ରାଜକୁମାର ଚୌହାନ କ୍ଲିୟର କଟ୍ କହିଲେ ଯେତେ ପର୍ଯ୍ୟନ୍ତ ୟାକୁ ପ୍ରତିଶ୍ରୁତି 100%, 101% ପ୍ରତିଶ୍ରୁତି ନ ମିଳିବ ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ ପଡ଼ାର ଯେଉଁ ଅଛନ୍ତି ଲୋକମାନେ 8, 9 ନମ୍ବର ରେସିଡେଣ୍ଟ ମାନେ, ସେମାନେ ନିଶ୍ଚିତ ଭାବରେ ଦୃଢ଼ ସଂକଳ୍ପବଦ୍ଧ ଅଛନ୍ତି, ଯେପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ହେବ ସେତେ ପର୍ଯ୍ୟନ୍ତ ଇଏ ଗାଡ଼ି ଗୁଡ଼ାକୁ ଛଡ଼ାଯିବ ନାହିଁ। ତ ଲୋକ ଆସିକି ଜମା ହେଇଛନ୍ତି, ରାଜନୈତିକ ଲୋକମାନେ ଅଛନ୍ତି, ଖାସ କରି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ବି କାର୍ଯ୍ୟକର୍ତ୍ତା ବି ଅଛନ୍ତି, ତା ସହିତ 8, 9 ନମ୍ବର ୱାର୍ଡ଼ର ଯେଉଁ ମହିଳା ପୁରୁଷମାନେ ଜମା ହେଇଛନ୍ତି। ଏଠି ପାଟିତୁଣ୍ଡ ଚାଲିଛି। ଏଇଟା ଗୋଟିଏ ବିଲକୁଲ ନାଟକ ଗୋଟେ। ଆଉ ଆମେ ଜାଣିଛୁ କି କିଛି ଏ କାମଟା ଏଇ ଯଦି ଭିଡ଼ ଏଇଠି ଉଠିଯିବ, କାମଟା ଫେର ଯେମିତି ସେମିତି ରହିବ। କାହାର ଦାଦାଗିରିରେ, ମୋର ବିକଟ ବଡ଼ ବିରଳ ପ୍ରଶ୍ନ ହେଉଛି, କାହାର ଦାଦାଗିରିରେ ଆଶୀର୍ବାଦ କନଷ୍ଟ୍ରକ୍ସନ୍ କମ୍ପାନୀ ଏଇ ପ୍ରକାର ଖାମଖିଆଲି ଢଙ୍ଗରେ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ନେଇଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ଯେଉଁଠି ଓଭରବ୍ରିଜ୍ କାମ ବି ଆପଣ ଦେଖିବେ, ଦେଖନ୍ତୁ ଓଭରବ୍ରିଜ୍ କାମ ମଧ୍ୟ ପୂର୍ଣ୍ଣ ହେଇନି। ତାପରେ ଆପଣ ଦେଖିବେ ଆପ୍ରୋଚ୍ ରୋଡ଼ ମଧ୍ୟ ପୂର୍ଣ୍ଣ ହେଇନି। 31 ତାରିଖ ମାର୍ଚ୍ଚ ହେଉଛି ୟାଙ୍କର ଡେଡ଼ଲାଇନ୍, ମାନେ ଜଷ୍ଟ ଆଜି ହେଉଛି 23 ମାର୍ଚ୍ଚ, ତାର ମାନେ 7 ଦିନ ପରେ ଓଭରବ୍ରିଜ୍ର ଆପ୍ରୋଚ୍ ରୋଡ଼ର ଯେଉଁ ଡେଡ଼ଲାଇନ୍ ଥିଲା ସେଇଟା କମ୍ପ୍ଲିଟ୍ ହେଇଯାଉଛି। ତା ସତ୍ତ୍ୱେ ମଧ୍ୟ ଆରାମସେ ବସୁଛନ୍ତି। ମ୍ୟାନେଜର ମହୋଦୟ କୁଆଡ଼େ ଯାଇଛନ୍ତି ଭବାନୀପାଟଣା, ଆଉ ଏଇଠି ଯେଉଁ ସୁପରଭାଇଜର ଅଛନ୍ତି ସେମାନେ ଟିକେ ମାନେ ଅସ୍ପଷ୍ଟ ଉତ୍ତର ଦେଉଛନ୍ତି, ସ୍ୱାଭାବିକ। କିନ୍ତୁ ଆମେ ଦେଖିବା ଇଏ ଯେଉଁ ଆନ୍ଦୋଳନ ବୋଧେ ଇଏ ଚାଲିପାରେ। ଏବେ ଆଜି ତ ପକ୍କା ଯାହା ଦିଶୁଛି, ଯେଉଁ ଜୋସ୍ର ଖୋସରେ ଅଛନ୍ତି, ଜୋସ୍ ଖରୋସରେ ଅଛନ୍ତି ଆମର ୱାର୍ଡ଼ବାସୀ ଆଉ ନେତାମାନେ, ଦେଖିବା ତାଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ଏବେ ଯେତେ ପର୍ଯ୍ୟନ୍ତ କାମ ଆରମ୍ଭ ସେତେ ପର୍ଯ୍ୟନ୍ତ ଚଲାଇବେ, ସେଇଟା କେତେ ଦୂର ପର୍ଯ୍ୟନ୍ତ ସଫଳ ହେଉଛି। ଆଉ ଆସନ୍ତାକାଲି ପ୍ରକୃତ ଜଣାପଡ଼ିବ ଯେ ଯେଉଁ ଜନ ଆନ୍ଦୋଳନ ହେଲା ନ୍ୟାସନାଲ୍ ହାଇୱେ 353 ଉପରେ, ତାହା କେତେ ପ୍ରଭାବଶୀଳ ହେଲା। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟଙ୍କୁ, ଦେଖୁଥାନ୍ତୁ K3 TV। ନମସ୍କାର।